ମୋ ନାଁ ଚନ୍ଦ୍ରଭାନୁ ଆଚାର୍ଯ୍ୟ। ମୁଁ ଗଣକବି ବୈଷ୍ଣବ ପାଣିଙ୍କର ଅଣନାତି ଅଟେ।
କଣ କହିବେ ସାର୍, ଆଜି ଆପଣଙ୍କର 142ତମ ଜୟନ୍ତୀ ପାଳନ ହଉଛି ଆପଣ କୋଟପଦା?
ଆଜି କୋଠପଦାଠାରେ ସବୁ ଜାଗାରେ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ କୋଠପଦା ଗ୍ରାମକୁ ପ୍ରଥମେ ରାଜସ୍ୱ ମାନ୍ୟତା ସରକାରଙ୍କର ଦିଆଯାଉ, ତାପରେ ବୈଷ୍ଣବ ପାଣି କଥା। କାରଣ ଆଜି କୋଠପଦା ଗ୍ରାମ ନାହିଁ ତ ବୈଷ୍ଣବ ପାଣି ନାହିଁ, ପ୍ରଥମ କଥା। ଦ୍ୱିତୀୟରେ ବୈଷ୍ଣବ ପାଣି ନାଁରେ ଏଠାରେ ଗୋଟିଏ ମ୍ୟୁଜିୟମ କରାଯାଉ, ଯାହାକି ଆମେ ଜାଗା ଦେଇଛୁ, ପ୍ରତିଦୃଷ୍ଟିରୁ ଗୋଟେ ଜାଗା ଦେବୁ। କଲେକ୍ଟର ଆସିଥିଲେ, ବିଧାୟକ ଆସିଥିଲେ, ତାଙ୍କୁ। ତୃତୀୟରେ ଗୋଟେ ବୈଷ୍ଣବ ପାଣି ଚେୟାର ଉତ୍କଳ ୟୁନିଭର୍ସିଟିରେ ପ୍ରତିଷ୍ଠା କରାଯାଉ ଏବଂ ବିଧାନସଭା ପରିସରରେ ପ୍ରତିଷ୍ଠା କରାଯାଉ। କାରଣ ବହୁ ଲୋକ କହୁଛନ୍ତି ବୈଷ୍ଣବ ପାଣିଙ୍କର ଜନ୍ମ କଣ ବା ନୂଆପୁରୀ, କିଏ କହୁଛି ଛତିଆରେ, ଏମିତିକିରି ଚାଲିଛି। ତେଣୁ ବୈଷ୍ଣବ ପାଣି କେହି ଜାଣିନାହାନ୍ତି। ଦ୍ୱିତୀୟରେ ଛତିଆ ସାଲେପୁର ରାସ୍ତାଟାକୁ ବୈଷ୍ଣବ ପାଣିଙ୍କ ନାମରେ ନାମିତ କରାଯାଉ। ଚତୁର୍ଥ, ଗୋଟେ ବୈଷ୍ଣବ ପାଣି ପାଖରେ ତୋରଣଟିଏ କରାଗଲେ ବହୁତ। ଏବାଟେ ଆପଣଙ୍କର ଛତିଆ, ସାଲେପୁର, ଚଣ୍ଡିଖୋଲ ବହୁତ ଗାଡ଼ି ଯାଉଛି ଆସୁଛି, ବହୁତ ଲୋକ ଯାଉଛନ୍ତି ବୈଷ୍ଣବ ପାଣିଙ୍କ ଜାଗା ଦେଖ ପଚାରି ପଚାରିକି ଆସୁଛନ୍ତି, ଜାଣିପାରୁନାହାନ୍ତି। ବହୁତ ଲୋକ ବର୍ଷରେ ପ୍ରାୟ 6 ମାସରୁ ବା 8 ମାସ ପର୍ଯ୍ୟନ୍ତ ଆସୁଛନ୍ତି ସେଠିକି ଜାଗା ଚିହ୍ନିବା ପାଇଁ। ହୟତ ଏଠି ବଜାର ଉପରେ ଯଦି ଗୋଟେ ତୋରଣ କରାଯାଏ ଗଣକବି ବୈଷ୍ଣବ ଜନ୍ମସ୍ଥାନ ବୋଲି କୋଟପଦା ଗାଁ, ତାହେଲେ ଲୋକମାନେ ସୁବିଧାରେ ଆସିପାରିବେ।